ନଈକୂଳ, ନିର୍ଜନ ସ୍ଥାନ, ତାହା ପୁଣି ମନ୍ଦିର। ସକାଳୁ ସଞ୍ଜ ସବୁଦିନ ଏଇଠି ବାଜୁଛି ବଇଁଶୀ। ସ୍ୱର ଏତେ ସ୍ପଷ୍ଟ ଆଉ ମଧୁର ଯେ ରାସ୍ତାରେ ଯିବା ଲୋକ ବାଟ ହୁଡ଼ନ୍ତି, କିଛି ସମୟ ଅଟକି ଯାଇ ବଂଶୀ ଶୁଣନ୍ତି। ଗୀତ ପ୍ରେମୀ ଲୋକ ତ ବେଳେବେଳେ ଏମିତି ମଜିଯାଆନ୍ତି ଯେ ନିଜ କାମକୁ ବି ପାସୋରି ଦିଅନ୍ତି। ଏ ହେଉଛନ୍ତି ସନ୍ତୋଷ ମୁଖୀ। ପେଶାରେ ସେ ଜଣେ ଝାଡ଼ୁଦାର। ଆନନ୍ଦପୁର ଉପଖଣ୍ଡ ମେଡିକାଲ ଓ ଝାଡ଼େଶ୍ୱର ମନ୍ଦିରରେ ଝାଡ଼ୁ ମାରିବା ତାଙ୍କର ପେଶା। ହେଲେ ନିଶା ତାଙ୍କର ବଂଶୀ ବଜାଇବା। ସେଇଥିପାଇଁ ତ କାମରୁ ଫୁର୍ସତ ମିଳିବା ମାତ୍ରେ ଏହି ମନ୍ଦିରକୁ ଧାଇଁ ଆସନ୍ତି ଆଉ ମନ ଇଚ୍ଛା ବଂଶୀ ବଜାନ୍ତି। କେତେବେଳେ ଅଧଘଣ୍ଟାଏ ପାଇଁ ତ ଆଉ କେତେବେଳେ ଘଣ୍ଟାଏରୁ ଅଧିକ ସମୟ ଏମିତି ଲୟରେ ବଜାନ୍ତି ବଂଶୀ।
ଏମିତି ଆଜ୍ଞା ବୁଢ଼ା ବାପା ଥିଲେ, ତାଙ୍କ ପାଖରୁ ବଜଉ ବଜଉ ଏମିତି ବଜଉଛି। ଆଉ ବାବାଙ୍କ ପାଖରେ ଆସିକି ଝାଡ଼େଶ୍ୱର ମନ୍ଦିରରେ ସାରେ କାମ ସରିଲା ପରେ ମୁଁ ଏମିତି ଠାକୁରଙ୍କ ପାଖରେ ବଂଶୀ ଧୁନୁ ଆଜ୍ଞା ଲଗେ। ପ୍ରତ୍ୟେକ ଦିନ ଆଜ୍ଞା ସନ୍ଧ୍ୟାବେଳେ, ସକାଳେ ମୁଁ 2 ଟାଇମ୍ ଆଜ୍ଞା ଠାକୁରଙ୍କ ଝାଡ଼େଶ୍ୱର ବାବାଙ୍କ ପାଖରେ ବଜାଏ।
ଆଜି କି କାଲି ନୁହେଁ, ବରଂ ଅନେକ ଦିନ ହେଲାଣି ବଂଶୀ ବଜାଇ ଆସୁଛନ୍ତି ସନ୍ତୋଷ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବଂଶୀ ବାଦନ ଲାଗି ସେ କୌଣସି ତାଲିମ ବି ନେଇନାହାନ୍ତି, ବରଂ ତାଙ୍କ ବାପା ବଂଶୀ ବଜାଉଥିଲେ। ପିଲାଟି ଦିନରୁ ତାଙ୍କୁ ଦେଖି ଦେଖି ବଂଶୀ ବଜାଇବା ଶିଖିଥିଲେ ସନ୍ତୋଷ। ଆଉ ଏବେ ପ୍ରତିଦିନ ମନ୍ଦିର ପରିସରରେ ଏମିତି ବଂଶୀ ବଜାଉଛନ୍ତି ଯେ ଲୋକେ ଛିଡ଼ା ହୋଇ ଶୁଣିବାକୁ ବାଧ୍ୟ ହେଉଛନ୍ତି।
ଯେଉଁ ପିଲାଟି ଆମର ମନ୍ଦିରର କର୍ମଚାରୀ, ଆଉ ସିଏ ରେଗୁଲାର ବଜାଏ, ବଂଶୀ ବଜାଏ, ଭଲ ଲାଗେ, ଭଲ ତାଳରେ ମଧ୍ୟ ବଜାଏ।
ସୋମବାର ଆସେ ଟିକେ ଆଉ ଦେଖେ, ସନ୍ତୋଷ ବୋଲି ଗୋଟେ ପିଲା, ସେ ସବୁବେଳେ ବଇଁଶୀ ଫୁଙ୍କେ, ଭଲ ଲାଗେ ଆଉ ପରିବେଶ।
କଥାରେ ଅଛି, କଳା ଯାହା ପାଖରେ ଥିବ ତାହା ନିଶ୍ଚୟ ପରିପ୍ରକାଶ ହେବ। ତେଣୁ ପେଶାରେ ଜଣେ ଝାଡ଼ୁଦାର ହେବା ପରେ ବି ବଂଶୀ ବଜାଇବା ତାଙ୍କ ନିଶା ହୋଇଥିବାରୁ ପ୍ରତିଦିନ ନିଜ ବହୁମୂଲ୍ୟରୁ କିଛି ସମୟ ବାହାର କରି ଏମିତି ବଂଶୀ ବଜାଉଛନ୍ତି ସନ୍ତୋଷ। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।